ତା ସାର୍ଟ ପ୍ୟାଣ୍ଟ ପୁରା ଉଟା ଉଟି କରି ତାକୁ କିସ୍ ଫିସ୍ କରିଛି ବି ଜବରଦସ୍ତି। ତାକୁ ଧରିକି ରୁମକୁ ନେଇକି ଯିବ ବୋଲି କହୁଥିଲା। ଯେତିକି ତାକୁ କହିଲା, ଧର ଆଙ୍କୁ ରୁମକୁ ନେଇଯା, ରୁମକୁ ନେଇଯା। ତ ସେ ଲୋକଟା ବି କହୁଛି, ନାଇଁ ନାଇଁ, ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ସିଏ ନୁହନ୍ତି। ଟୋକା ବି ପୁରା ଏମିତି ଧରା ଧରି କରିକି ମାନେ ତା ସାର୍ଟ ବି ଚିରି ଦେଇଛି, ଦେଖିବି ବି।
ମନେ କରୁନି, କିନ୍ତୁ ଆପଣଙ୍କର ସଠିକ ତଥ୍ୟ ପାଇଁ ଏ ଜିନିଷ ପଚାରିବା ଆବଶ୍ୟକତା ରହିଛି। କିନ୍ତୁ ପୁଣି ସମ୍ପୂର୍ଣ୍ଣ ଘଟଣା କଣ ଘଟିଥିଲା, କେମିତି ମାନେ ସିଏ ଆପଣଙ୍କ ଉପରେ ଆଟାକ୍ କରିଥିଲା, ସମ୍ପୂର୍ଣ୍ଣ ଘଟଣା କେମିତି କଣ ଘଟିଥିଲା?
ଆମେ ଯାଉଥିଲୁ, ସେ ଆସିକି ସାଇଡ୍ ମାରିକି ଗଲେ ଆମକୁ। ସାଇଡ୍ ଯେମିତି ମାରିକି ଗଲେ, ଆମେ ଆଉ ଦେଖିନୁ। ଆମେ କହିଲୁ ତ ବାହାର ଲୋକ ସେ ଛାଡ଼ିଦିଅ। ତାକୁ ସେ ପଛୁଆ ବୁଲିକି ଆଇଲେ। ପଛୁଆ ବୁଲିକି ଆସି, ମୁଁ ଗାଡ଼ି ଚଲାଉଥିଲି, ମୋ ସାଙ୍ଗ ଯିଏ ସେ ପଛରେ ବଇଥିଲେ, ଷ୍ଟଲ୍ ବାନ୍ଧିଥିଲେ ମୋ। ତାପରେ ସେ ପଛୁଆ ଆମେ ଧକ୍କା ମାରିଲେ ଜୋର କିନା ଗାଡ଼ିକି ବାଡ଼େଇଛନ୍ତି। ମୁଁ ଆଉ ହ୍ୟାଣ୍ଡେଲ ସମ୍ଭାଳି ପାରିଲିନି, ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ଗାଡ଼ିଟା ମୋ ଗୋଡ଼ଟା ଆଉ ମୋ ହାତଟା ହ୍ୟାଣ୍ଡେଲ ପଡ଼ିଯାଇଛି, ଏଇ ଭିତରେ ରହିଗଲା। ମୁଁ ଆଉ ଓହ୍ଲେଇ ପାରିଲି, ଉଠି ପାରିଲିନି, ବାହାରି ପାରିଲିନି। ତାପରେ ସେ ଯୋଉ ଗାଡ଼ି ଯିଏ ଧକ୍କା ମାଇଲା, ଯିଏ ଚଲାଉଥିଲା, ଯିଏ ସେ ଠିଆ ହେଇଛି, ସେ ଛୁଇଁନି ବି। ଯିଏ ପଛ ଲୋକଟା ଯିଏ, ସିଏ ପୁରା ମାନେ ଭାଷା ଅଭାଷା କହିକି କେ କେ ମାନେ ଭାଷା ଅଭାଷା କହିକି ସେ ଝିଅଟା ଯିଏ ପଇଲା ତା ମାନେ ଭିଡ଼ିକି ଉଠା, ମାନେ ଭିଡ଼ି ନେଇଗଲା ଗାଡ଼ି ପାଖରୁ, ଭିଡ଼ିକି ନେଇ ଦୂରକୁ ଟିକେ ନେଇଗଲା। ଦୂରକୁ ନେଇକି ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଛି। ମୁଣ୍ଡକୁ ମୁଣ୍ଡ ଯେମିତି ବାଡ଼େଇଲା ସିଏ, ମୁଣ୍ଡକୁ ମୁଣ୍ଡକୁ ଯେମିତି ବାଡ଼େଇଲା ସିଏ, ତାକୁ ଷ୍ଟଲଟାକୁ ଭିଡ଼ି ଦେଲା। ଷ୍ଟଲଟା ଯେମିତି ଭିଡ଼ି ହେଲା କଣ, ତା ମୁହଁଟା ବାହାରିଗଲା।
ଷ୍ଟଲଟାକୁ କିଏ ଭିଡ଼ିଥିଲେ?
ସେ ଲୋକଟା ଯିଏ ବାଡ଼େଇଲା ଆମକୁ, ସିଏ ପଛରେ ବଇଥିଲା, ନିଶା ଯିଏ ପିଇଥିଲା, ସେ ଷ୍ଟଲଟାକୁ ଭିଡ଼ିଛି ସିଏ। ଆଉ ଯୋଉ ଲୋକଟା ଯିଏ ଗାଡ଼ି ଚଲାଉଥିଲା, ସିଏ ଠିଆ ହେଇଥିଲା ସେଠି। ସିଏ କହିଲା, ନାଇଁ ନାଇଁ, ହେ ହେ, ସେ ଝିଅ ନୁହଁ, ତମେ ଭୁଲ ଯୋଗୁଁ ବାଡ଼ଉଛି, ସେ ଝିଅ ନୁହଁ, ଇଏ ଛାଡ଼ିଦେ, ଛାଡ଼ିଦେ, ତାଙ୍କୁ ଛାଡ଼ିଦେ, ଇଏ ନୁହନ୍ତି, ସିଏ ନୁହନ୍ତି। ସିଏ ଏତେ ଜୋର ନିଶା ଖାଇଛି, ମାନେ ତା ମୁଣ୍ଡକୁ ମୁଣ୍ଡ ଗୋଡ଼ ଜୋତା ପିନ୍ଧିଛି ସିଏ, ମାନେ ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଛି ପୁରା ତଳେ ପକେଇକି ତା ମୁଣ୍ଡକୁ। ସିଏ ବି ଆଉ ଉଠି ପାରିଲାନି। ସିଏ ଯେମିତି ଭିଡ଼ି ନେଇଗଲା ତା ଚୁଟିକି, ଯେମିତି ଧରିକି ନେଇଯାଇ ଷ୍ଟଲଟା ଭିଡ଼ି ଦେଇଛି, ବାଡ଼େଇ ଦେଇଛି, ସିଏ ବି ଆଉ ଉଠି ପାରିଲାନି। ସିଏ ଯେମିତି ପଡ଼ିଗଲା, ପଡ଼ିଗଲା ଯେମିତି ତା ଆଉ ଉଠି ପାରିଲାନି ଯେମିତି, ସିଏ ଯୋଉ ଜୋତାରେ ବାଡ଼େଇଛନ୍ତି ଯୋଉ, ତା ସେନ୍ସଲେସ୍ ପଳେଇଲା।
କିଏ ବାଡ଼େଇଛି ଜୋତାରେ?
ଯିଏ ବାଡ଼େଇଛି ଗୋଡ଼।
ଆପଣଙ୍କ ସାଙ୍ଗକୁ ଜୋତାରେ ବାଡ଼ା ହେଇଛି? କିଏ ମାରିଛି?
ଯାହାର ଡେଥ୍ ହେଇଛି ସୌମ୍ୟ।
ତାପରେ ଆପଣ କଣ କଲେ, କେମିତି ଆପଣ?
ନାଇଁ, ମୁଁ ଉଠି ପାରିନଥିଲି, ବସିଥିଲି। ସିଏ ଯେମିତି ତାକୁ କହିଲେ, ଆକୁ ବାଡ଼ା ବାଡ଼ି ଯେମିତି କଲେ, ମୁଁ କହିଲି କାଇଁ ବାଡ଼ଉଛୁ, କାଇଁ ବାଡ଼ଉଛୁ, ଚିଲେଇଛି, ମୁଁ କହିଛି। ଲୋକ କେହି ନଥିଲେ ସେଠି। ଯେମିତି ଚିଲେଇ ତାକୁ କହିଲା, ଧର ଆଙ୍କୁ ରୁମକୁ ନେଇଯା, ରୁମକୁ ନେଇଯା। ତ ସେ ଲୋକଟା ବି କହୁଛି, ନାଇଁ ନାଇଁ, ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ସିଏ ନୁହନ୍ତି। ସିଏ ତାର ବାଡ଼େଇ ଚାଲିଛି, ଭାଷା ଅଭାଷା ପୁରା ମାନେ କହୁଛି।
ତ ସେଠାରେ ଗାଁ ଲୋକ କେମିତି ପହଞ୍ଚିଲେ? ଗାଁ
ଗାଁ ଲୋକ ଆମର କେହି ଆସିନଥିଲେ।
ଆଚ୍ଛା, ଗାଁ ଲୋକ ସେତେବେଳକୁ ଆସିନଥିଲେ?
ନାଇଁ, ଗାଁ ଲୋକ କେହି ଆସିନଥିଲେ। ଗାଁ ଲୋକ କେହି ଆସିନଥିଲେ, ବାହାର ଲୋକ ଗାଡ଼ି ମଟର
ତାପରେ?
ଗାଡ଼ି ମଟର ରଖିକି ସେ ଲୋକ ଯେମିତି ଆଇଲେ, କହିଲେ କଣ ହେଲା ଭଉଣୀ, କଣ ହେଲା? ମୁଁ କହିଲି ନାଇଁ ନାଇଁ, ଯୋଉ ମୁଁ କହିଲି ବାଡ଼ଉଛନ୍ତି ଦେଖୁନାହାନ୍ତି, ମାରିଦଉଛନ୍ତି, ମାରିଦେବେ ମାରିଦେବେ, ବଞ୍ଚାଓ ବଞ୍ଚାଓ। ତାକୁ ତାପରକୁ ସିଏ କହିଲେ କି ଆଙ୍କୁ ପିଲା ଚିହ୍ନିଛ, ପିଲା ଚିହ୍ନିଛ? ଆମେ କହିଲୁ ନାଇଁ ନାଇଁ। ଗାଁ ଲୋକ କେହି ଆସିନଥିଲେ, ବାହାର ଲୋକ ଠିଆ ହେଲେ, କହିଲେ କଣ ହେଲା, କଣ ହେଲା ବୋଲି। ଯେମିତି କଣ ହେଲା, କଣ ହେଲା ବୋଲି, ତାପରକୁ ସିଏ କହିଲା କି କଣ, ହଁ, କଣ ହେଲା, କଣ ହେଲା ବୋଲି। ମୁଁ କହିଲି ଭାଇ, ସେ ମତେ ପଚାରିଲେ ସାଙ୍ଗେ ସାଙ୍ଗେ କି ଆଙ୍କୁ ଚିହ୍ନିଛ, ଆଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ନାଇଁ, ପିଲାଙ୍କୁ ଚିହ୍ନିନି। ତାକୁ ଯେମିତି ଭିଡ଼ା ଉଠା କଲେ, ବାହାର ଲୋକ ଆଇଲେ।
ତାପରେ କଣ ହେଲା?
ବାହାର ଲୋକ ଯେମିତି ଜମାଟ ହେଇଗଲେ, ମୁଁ କହିଲି ଭାଇ ବଞ୍ଚାଓ ବଞ୍ଚାଓ। ସେ ଯେମିତି କହିଲେ ରୁମ୍ ଧର ଆଙ୍କୁ, ଧର ରୁମକୁ ନେଇଯିବା, ରୁମକୁ ନେଇଯିବା ଯେମିତି କହିଲେ, ମୁଁ ଡରିଗଲି। ମୁଁ କହିଲି ଯଦି କଲେ ବି କେହି ନାହାନ୍ତି ନା ଲୋକ। ତାକୁ ଯେମିତି ଲୋକ 2-3 ଜଣ ଆଇଲେ, ମୁଁ ଚିଲେଇଲି। ମୁଁ କହିଲି ଭାଇ ବଞ୍ଚାଓ ବଞ୍ଚାଓ, ମାରିଦେବେ ମାରିଦେବେ ମାରିଦେବେ। ସେ ଲୋକ ବି ଓହ୍ଲେଇଲେ, କହିଲେ କଣ ହେଲା ଭଉଣୀ, ଆଙ୍କୁ ଚିହ୍ନିଛ ତମେ? ମୁଁ କହିଲି ନାଇଁ ନାଇଁ, ମୁଁ ଆଙ୍କୁ ଚିହ୍ନିନି। ତାକୁ ବି ପଚାରିଲେ, ସେ ସେନ୍ସଲେସ୍ ହେଇଯାଇଥିଲା ବି ସେତେବେଳେ, ବାଡ଼େଇଲା ବେଳେ ସେନ୍ସଲେସ୍ ହେଇଯାଇଥିଲା। ସିଏ ଆଉ ନଥିଲା। ମୁଁ ଖାଲି ଠିଆ ହେଇଥିଲି। ଉଠିଲି, ଗାଡ଼ି ଲୋକ ଉଠେଇଲେ ମୋତେ, ଉଠେଇକି ତାକୁ ଉଠେଇକି କଡ଼େ ତାକୁ ଟୋକା ବି ପୁରା ଏମିତି ଧରା ଧରି କରିକି ମାନେ ତା ସାର୍ଟ ବି ଚିରି ଦେଇଛି, ଦେଖିବି ବି ତା ସାଇଡ଼୍ ସାର୍ଟ ପୁରା ଦେଖି। ନାଇଁ, ମୋତେ ଟାଣୁଥିଲା, ମୋ ଗୋଡ଼ଟା ଯେମିତି ରହିଯାଇଛି, ଗାଡ଼ି ପଡ଼ିଗଲା, ମୁଁ ଆଉ ଉଠି ପାରିଲିନି। ସିଏ ଆଉ ଭିଡ଼ିଲେ ଯେମିତି, ମୁଁ କାଟିଲି, କାଟିଲା ବୋଲି କହିଲି, ରହ ରହ ବୋଲି କହିଲି, ସେ ଛାଡ଼ିଦେଲା ମୋତେ। ଛାଡ଼ି ଦେଇକି ସେ ଲୋକଟା ଝିଅଟା ପାଖକୁ ଗଲା, ତା ସାର୍ଟ ପ୍ୟାଣ୍ଟ ପୁରା ଉଟା ଉଟି କରି ତାକୁ କିସ୍ ଫିସ୍ କରିଛି ବି ଜବରଦସ୍ତି। ତାକୁ ଧରିକି ରୁମକୁ ନେଇକି ଯିବ ବୋଲି କହୁଥିଲା। ଯେମିତି ଲୋକ ହେଇଗଲେ, ମୁଁ ଚିଲେଇ ଦେଲି। ମୁଁ କହିଲି ଭାଇ ବଞ୍ଚାଓ ବଞ୍ଚାଓ, ମାରିଦେଲା ମାରିଦେଲା। ଲୋକ ଆଇଲେ। ଲୋକ ଯେମିତି ଆଇଲେ, କହିଲା କଣ, ଆମକୁ ଛାଡ଼ିଦେଲେ। ସେ ସେନ୍ସଲେସ୍ ହେଇଯାଇଥିଲା ସେ ଝିଅଟା। ତଳକୁ ଆମେ ଛାଡ଼ିଦେଇକି ଲୋକ, ସେ ଟୋକା ଯେମିତି ଜାଣି ପକେଇଲା ଲୋକ ଆଇଲେ ହେରି କି ସେ ଝିଅ ନୁହଁ ବୋଲି, ସେ ଲୋକଟା ଦୌଡ଼ିକି ପଳେଇଲା ଯିଏ ଆମକୁ ବାଡ଼େଇଥିଲା। ସେ ବିଲ ସେପଟକୁ ଡେଇଁକି ପଳେଇଲା। ଡେଇଁକି ଯେମିତି ପଳେଇଲା, ଲୋକ ସବୁ ଅଧା ଲୋକ କେଜି ଲୋକ ଆଉ ଜମା ହେଇଗଲେ, ତାକୁ ତା ପଛରେ ଦୌଡ଼ିଲେ। ଆମକୁ ଲୋକ ଆଣିକି ସାଇଡ଼ରେ ବସେଇଲେ, ଗାମୁଛା ବି ପକେଇଲେ ଭାଇମାନେ।
ଆପଣ ଯେତେବେଳେ ହସ୍ପିଟାଲ ଗଲେ, ଡାକ୍ତର କଣ କହିଲେ ଆପଣଙ୍କୁ, କଣ ହେଇଛି ଆପଣଙ୍କର?
ଡାକ୍ତରଖାନା, ନା, ଡାକ୍ତରଖାନା ଗଲୁ, ଗୋଡ଼ଟା ଏକ୍ସରେ କଲୁ ତାଙ୍କର, ଗୋଡ଼ରେ ବି ଚାଲି ପାରୁନଥିଲେ, ଗୋଡ଼ ଦେଖେଇଲୁ।
ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ଆମେ ଏଫଆଇଆର ବି ଦେଇଛୁ, ସେ ପିଲା ବି ଯାଇଛନ୍ତି, ଏଫଆଇଆର ଦେଇଛନ୍ତି। ସେ ଥାନା ବାଲା ବି ଆମକୁ ଡାକିଥିଲେ, ଆମେ ବି ଗଲୁନି, କାହିଁକି ନା ସେ ଝିଅ ବାପ ଘର ପୁଅ ଘର ଲୋକ କହୁଛନ୍ତି କି ଆମେ ମିଶିକି ଦିଟା ଝିଅ ତାଙ୍କ ପୁଅକୁ ମାରିଛୁ। ସେ ଲୋକ ଆମେ ତାଙ୍କ ଛୁଆକୁ ଆମେ ଦେଖିନୁ କି ଜାଣିନୁ କି ଚିହ୍ନିନୁ।
ସେଇମାନଙ୍କୁ ଆପଣ କେବେ ଚିହ୍ନି ନାହାନ୍ତି?
ନା, ଦେଖିନୁ ବି କୋଉଠି, ନା ଦେଖିନୁ କି ଜାଣିନୁ।
ଏବେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଏବଂ ଆପଣ
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ଯୋଉ ଓମ୍ ପ୍ରକାଶ ପୋଲିସର ଥାନାରେ ଅଟକ ଅଛି, ତ ତାର ସମ୍ପୃକ୍ତି ଏଠି କଣ?
ନା, ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା, ତୁ ଗୋଟେ ଧରି ପାରିଥାନ୍ତୁ ନାହିଁ କି ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଆମେ ଭୁଲ ଯୋଗୁଁ ବାଡ଼ଉଛି, ତାଙ୍କୁ ଛାଡ଼ିଦେ ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ସେ ଚିଲେଇକି ପୁରା ମୁଣ୍ଡ ଫୁଣ୍ଡକୁ ପୁରା ଏଇ ଝିଅ ଏଇ ଝିଅ ସେ ଏଇ ଝିଅ, ଚୁଟି ଫୁଟି କାଢିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା, ସାଇଡ୍ ଦେଇଛି ସାଇଡ୍ ଦେଇଛି ଏମିତି।